ବଇଣ୍ଡା କିଶୋରନଗର ବ୍ଲକ ଅନ୍ତର୍ଗତ ବଇଣ୍ଡାଠାରେ ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କ ଉଦ୍ୟମରେ ସମାଜସେବୀ ରଞ୍ଜିତ ପଟ୍ଟନାୟକ ମଙ୍ଗଳା ସାହିଠାରେ ପୂଜାର୍ଚ୍ଚନା ପରେ ଫିତା କାଟି ଉଦ୍ଘାଟନ କରିଥିଲେ। ଦୀର୍ଘ ଦିନ ବ୍ୟବଧାନ ପରେ ଏହି ସେବା ଆରମ୍ଭ କରାଯାଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ପରିଲକ୍ଷିତ ହୋଇଛି। 2 ମାସ ପୂର୍ବରୁ ରେଳ ଯୋଗେ ଏକ ଛାତ୍ରର କ୍ଷତ ବିକ୍ଷତ ଅବସ୍ଥାରେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଦୀର୍ଘ 2 କିମି ବୋହି ଆଣିଥିବା ଖବର ପ୍ରସାରିତ ହୋଇଥିବା ବେଳେ ପ୍ରଶାସନିକ ସ୍ତରରେ କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ସ୍ଥାନୀୟ ଯୁବପିଢ଼ି ଉଦ୍ୟମରେ ଏହା ସମ୍ଭବ ହୋଇପାରିଲା। ଉକ୍ତ ଆମ୍ବୁଲାନ୍ସଟିକୁ ତିନି ପଞ୍ଚାୟତର ଲୁହମୁଣ୍ଡା, ନୁନୁକାପସି ଓ ଗାଁ ବଇଣ୍ଡାର ବଦହୁଲା, ଦାଦରସାହି, କଦଳୀମୁଣ୍ଡା, ଆନନ୍ଦମୁଣ୍ଡା ଓ ମେଡିକାଲ ଫାଣ୍ଡି ଅଧିକାରୀମାନେ ସ୍ୱାଗତ ଜଣାଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସର୍ବେଶ୍ୱର ସାହୁ, ରାମଚନ୍ଦ୍ର ଶଙ୍ଖରୀ, ବିଶ୍ୱଜିତ ପଟ୍ଟନାୟକ, ସଞ୍ଜୟ ସାହୁ, ଅବନୀ ବଡ଼ମାଳି, ବାମଦେବ ସାହୁ ଓ ଫାଣ୍ଡି ଅଧିକାରୀ ସ୍ମୃତିରଞ୍ଜନ ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲେ। ବଇଣ୍ଡାରୁ ଦୀପକ କୁମାର ସାହୁଙ୍କ report, Today First News Odisha.